ବୋଉ, ଅପା ତୁ? ଆରେ ତୁ କାଇଁ ଆସିବୁ ବୋଲି ତ କହିନଥିଲୁ। ତୁ କହିଥିଲେ ମୁଁ ତୋ ବାପାଙ୍କୁ ପଠେଇ ଦେଇଥାନ୍ତି। ବୋଉ, ମୁଁ ସବୁଦିନ ପାଇଁ ସେ ଘରୁ ରାଗିକି ପଳେଇ ଆସିଛି। ମୁଁ ଆଉ ସେ ଘରକୁ ଯିବିନି। ତୁ ଘର ଛାଡିକି ପଳେଇ ଆସିଛୁ, ହେଲେ କାହିଁକି? ସେମାନେ ମତେ ପ୍ରତିଟି କଥାରେ ରୋକଠୋକ କରୁଛନ୍ତି। ଆଉ ମୋର କଣ ସେ ଘରେ ଇଚ୍ଛା ବୋଲି କିଛି ନାହିଁ? ମୁଁ କଣ ସବୁବେଳେ ତାଙ୍କ ଇଚ୍ଛାରେ ହିଁ ଚାଲୁଥିବି? ଏମିତିକା ଘରେ ମୁଁ ରହିପାରିବିନି। ଆରେ ମା, ଏମିତି ଛୋଟ ଛୋଟ କଥାରେ କିଏ କଣ ଘର ଛାଡିକି ଆସେ? ମୁଁ ଏବେ ଜଇଁ ପୁଅ ସହିତ କଥା ହଉଛି। ନାଇଁ ବୋଉ, ତୋର ତାଙ୍କ ସହ କଥା ହବା କିଛି ଦରକାର ନାହିଁ। ମୁଁ କଣ ଏଠି ରହିପାରିବିନି କି? ନାଇଁ, ତୁ ଏଠି ରହିପାରିବୁନି। ଏଇଟା ଯେମିତି ତୋ ଘର, ସେଇଟା ବି ସେମିତି ତୋ ଘର। ଆଉ ଏ ଘରେ ଯେମିତି କିଛି ନୀତି ନିୟମ ଅଛି, ସେ ଘରେ ବି କିଛି ନୀତି ନିୟମ ଅଛି, ଆଉ ତତେ ସେ ସବୁକୁ ମାନିବାକୁ ପଡିବ। ନାଇଁ, ମୁଁ ତୋତେ ଏତେବେଳେ ରାଗି କିଛି କହିଲେ ତୁ ତ ଘର ଛାଡି ଯାଉନୁ, ଆଉ ଏବେ କାହିଁ ଘର ଛାଡି ପଳେଇ ଆସିଲୁ? ଭୁଲି ଯା ନା, ତୁ ଏବେ ବାହା ହେଇସାରିଛୁ, ଆଉ ସେଇଟା ହିଁ ତୋର ନିଜର ଘର। ଆଉ ନିଜକୁ ଶାଶୁ ଘର ରଙ୍ଗରେ ରଙ୍ଗେଇବାକୁ ଚେଷ୍ଟା କର। ଠିକ ଅଛି ବୋଉ, ମୁଁ ଯାଉଛି, ଆଉ କେବେ ଏ ଘରକୁ ଆସିବିନି। ମାଟି ତା ଝିଅ ସହ ଏମିତି କାହିଁକି କଲା, ଜାଣିବା ପାଇଁ କମେଣ୍ଟରେ ପାଠ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ।